ଦେଖନ୍ତୁ, ଆରମ୍ଭ ସେ ଚାରିଆଡ଼େ କରୁଛନ୍ତି, ଏଇଠି କରିବା ମନା ଅଛି, ମନା ଅଛି। ଆଙ୍କେ ତ ମୋ ବସ୍ କଥା କରିଥିଲେ, ସବୁ ଖତ ଖାଉଛି। ଟାଉନ୍ ବସ୍ ଆଣିଲେ ଖତ ଖାଉଛି। ଇଏ ଲକ୍ଷ୍ମୀ ବସ୍ ଆଣିଛନ୍ତି, ଖତ ଖାଇବ। ଆଙ୍କେ କିଛି ଚଲେ, ଆଙ୍କେ ଖାଲି ଭୋଟ ଅଛି ବୋଲିକି, ନିର୍ବାଚନ ଅଛି ବୋଲିକିରି ଗରିବ ଲୋକଙ୍କର ଧନ ସମ୍ପତ୍ତିକୁ ଆଙ୍କେ ଶ୍ରାଦ୍ଧ କରିକିରି ବୁଲୁଛନ୍ତି। ଆୟରେ କିଛି ଲୋକ ଉପକୃତ ହେବାର ପ୍ରଶ୍ନ। କେବଳ ନିର୍ବାଚନ ଅଛି, ଭୋଟ ଅଛି 2024 ପାଇଁ। 2024 ଆପଣ ଦେଖିବେ, 25 ବେଳକୁ ସବୁ ଯାହା ଗାଡ଼ି ଥୁଆ ହେଇଥିବ ଗ୍ୟାରେଜରେ।
ନାଇଁ, ଶୁଣନ୍ତୁ, ଏଇଟା ବିରୋଧୀ ବାଲା କହୁଥିବେ। ସରକାର ଯେଉଁ ଯୋଜନା, ଭଲ କାମ ଯେତେବେଳେ ଜଣେ ଲୋକ କରିବେ, ଲୋକ ତାକୁ ଉଲ୍ଟା କହିବେ। କିନ୍ତୁ ସରକାର ଯାହା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କରୁଛନ୍ତି, ଲୋକଙ୍କର ହିତ ପାଇଁ କରୁଛନ୍ତି, ଲୋକଙ୍କର କାମ କରୁଛନ୍ତି। ତେଣୁକରି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜି ଲକ୍ଷ୍ମୀ ଯୋଜନା ହଉ, ଆମ ଓଡ଼ିଶା ନବୀନ ଓଡ଼ିଶା ହଉ, ଏ ଯେତେ ଯୋଜନା ଗୁଡ଼ାକ ବାହାର କରୁଛନ୍ତି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ ଦେଉଛି। ଦେଖନ୍ତୁ, ଏଇଭଳିଆ ଗାଁରେ ବ୍ରିଜ୍ ନଥିଲା, ଆଜି ତାଙ୍କ ଆଶୀର୍ବାଦରେ ଆମେ ବ୍ରିଜ୍ଟା ଖଣ୍ଡେ ପାଇପାରିଲୁ। ତାଙ୍କ ଦ୍ୱାରା ଲକ୍ଷ୍ମୀ ବସ୍ରେ, ଏ ବ୍ରିଜ୍ରେ ଲକ୍ଷ୍ମୀ ବସ୍ କାଲିକି ଗଡ଼ିବ 14 ତାରିଖରୁ।
ଡେଭଲପମେଣ୍ଟ ଚାଲୁଥିବ, ବିରୋଧୀ କହୁଥିବେ।
ବିରୋଧୀ ଡେଭଲପମେଣ୍ଟ, ଆମେ ସରକାରର କାମ ଚଲେଇଥିବୁ, ବିରୋଧୀ ବାଲା ସେମିତି କହୁଥିବେ। ତେଣୁକରି ଆମକୁ ସେ କ'ଣ କିଏ କହିଲେ କିଛି ଫରକ ପଡ଼ିବାର ନାହିଁ। ନବୀନ ପଟ୍ଟନାୟକ ସବୁବେଳେ ରହିବେ, ରହିବେ ସବୁବେଳେ। ଆମ ପ୍ରତି, ତାଙ୍କର ପ୍ରତି ଆମର ସ୍ନେହ ଶ୍ରଦ୍ଧା ଅଛି। ଆଗାମୀ ଦିନରେ ସେ ରହିବ, ରହିବ।